ନମସ୍କାର, ଇନଭେଷ୍ଟମେଣ୍ଟ ଗୁରୁକୁ ସ୍ୱାଗତ କରୁଛୁ ବିକ୍ରମ। ଆଜି ଆମେ ଇନଭେଷ୍ଟମେଣ୍ଟ ଗୁରୁ ଆଲୋଚନା କରିବା NPS ବା ନ୍ୟାସନାଲ ପେନ୍ସନ୍ ସ୍କିମ୍। ଅବସର ପରେ ସରଳ ଜୀବନ ଜୀବାର ସୂକ୍ଷ୍ମ ଉପାୟ, ଏନ୍ପିଏସ୍ରେ କ'ଣ ରହିଛି ସୁବିଧା, ଏହା କେତେ ଜରୁରୀ, କିଭଳି ଭାବରେ ଏଥିରେ ନିବେଶ କରାଯାଏ, ଏ ତମାମ ପ୍ରସଙ୍ଗ ଉପରେ ଆମେ ଜାଣିବା। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ରୂପ କୁମାର ପ୍ରଧାନ, CFP ବା ସାର୍ଟିଫାଏଡ୍ ଫାଇନାନ୍ସିଆଲ ପ୍ଲାନର। ଶ୍ରୀଯୁକ୍ତ ପ୍ରଧାନ, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଏ ପ୍ରସଙ୍ଗରେ ଯଦି କିଛି ପ୍ରଶ୍ନ ଥାଏ, ଆପଣ ସିଧାସଳଖ ଆମକୁ ଫୋନ୍ କରନ୍ତୁ, ଆମ ବିଶେଷଜ୍ଞ ସହିତ ସିଧାସଳଖ କଥା ହୁଅନ୍ତୁ। ଆମ ଫୋନ୍ ନମ୍ବରଟି କହି ରଖୁଛି, 06746652445। ଆଉ ଗୋଟେ ନମ୍ବର ଆପଣ ଟେଲିଭିଜନ ସ୍କ୍ରିନ୍ରେ ଆପଣଙ୍କର ଦେଖିପାରୁଛନ୍ତି, 6652446। ଦୁଇଟି ନମ୍ବର ରହିଛି, ଏଇ ଦୁଇଟି ନମ୍ବରରେ କଲ୍ କରନ୍ତୁ, ସିଧାସଳଖ ଆମ ବିଶେଷଜ୍ଞ ସହିତ କଥା ହେଇପାରିବେ। ଆଲୋଚନାକୁ ଆସିବା। ଶ୍ରୀଯୁକ୍ତ ପ୍ରଧାନ, ପ୍ରଥମେ ମୁଁ ଆପଣଙ୍କଠୁ ଜାଣିବି, ସାର୍ଟିଫାଏଡ୍ ଫାଇନାନ୍ସିଆଲ ପ୍ଲାନର, ବିଭିନ୍ନ ତରିକାରେ ଆପଣ ଲୋକମାନଙ୍କୁ ଉପଦେଶ ଦିଅନ୍ତି ଯେ କିଭଳି ଭାବରେ ପଇସାଟାକୁ ଲଗାଇବା ଦରକାର, କିଭଳି ଭାବରେ ଗୋଲ୍ ସେଟିଂ କରିବା ଦରକାର, ଯାହାଫଳରେ କି ଜଣେ ବ୍ୟକ୍ତି ତା ଜୀବନରେ ଆଉ କୌଣସି ଅସୁବିଧାର ସମ୍ମୁଖୀନ ହୁଏନି, ଜୀବନ ଗୋଟେ ପ୍ରକାର ସରଳ ହେଇଯାଏ। ତ ଏଇ ଯେଉଁ NPS କଥା ଆମେ ଆଜି ଆଲୋଚନା କରୁଛେ, ନ୍ୟାସନାଲ ପେନ୍ସନ୍ ସ୍କିମ୍, ଆକୁ ଆପଣ କିଭଳି ଦେଖନ୍ତି?
ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ଏଇ ଯେଉଁ ସ୍କିମ୍ଟା ଆସିଛି ମାର୍କେଟକୁ 2004 ମସିହାରେ ଆସିଲା, ଏଇଟା ଗୋଟେ ବହୁତ ଭଲ ସ୍କିମ୍। ଆମେ ଯେତେବେଳେ ଅବସରକାଳୀନ ପାଣ୍ଠି ବା ରିଟାୟାରମେଣ୍ଟ ପ୍ଲାନିଂ କରିବା ପାଇଁ ଚାହୁଁଛେ, ରିଟାୟାରମେଣ୍ଟ ପ୍ଲାନିଂ କରିବା ପାଇଁ ବିଭିନ୍ନ ପ୍ରକାର ସ୍କିମ୍ ଅଛି। ତା ଭିତରେ ଏଇ ନ୍ୟାସନାଲ୍ ପେନସନ୍ ସିଷ୍ଟମ୍ ଏଇଟା ଗୋଟେ ବହୁତ ଭଲ ସ୍କିମ୍। ଏଥିରେ ଆପଣ 18ରୁ 60 ବର୍ଷ ଭିତରେ ଯେଉଁ ଲୋକ ଜଏନ୍ କରିବା କଥା, ନିଜର ପେନସନ୍ ପାଇଁ କିଛି କରିବା କଥା, ସେ ପେନସନ୍ ପାଇଁ ଏଥିରେ ବିଭିନ୍ନ ଫଣ୍ଡ ଅଛି। ସେ ଫଣ୍ଡରେ ଆପଣ ନିବେଶ କରିକି ନିଜର ଅବସରକାଳୀନ ପାଣ୍ଠିର ଯେଉଁ ଫଣ୍ଡ ତିଆରି କରିବା ପାଇଁ ଚାହୁଁଛନ୍ତି, ସେ ଫଣ୍ଡକୁ ଆପଣ ଏଥିରେ ତିଆରି କରିପାରିବେ। କିନ୍ତୁ ଏ ନ୍ୟାସନାଲ୍ ପେନସନ୍ ସିଷ୍ଟମର ଯେଉଁ ସ୍କିମ୍, ଏଇଟା ଆମର ଗାଁ ଗହଳି ବା ରୁରାଲ ଲୋକ ଏ ସ୍କିମ୍ ବିଷୟରେ ବିଶେଷ କିଛି ଜାଣିନାହାନ୍ତି। ଏ ସ୍କିମ୍ଟା ଆପଣମାନେ ଦେଖନ୍ତୁ, ଆଉ ଯେତେ ବ୍ୟାଙ୍କ ଅଛି, ଆପଣଙ୍କର ବ୍ୟାଙ୍କର ଶାଖା ଯେତେବେଳେ ଆପଣଙ୍କ ରୁରାଲରେ ଅଛି, ସେ ଶାଖାରେ ଏହାର ପଏଣ୍ଟ ଅଫ୍ ପ୍ରେଜେନ୍ସ, ମାନେ ସେମାନେ ଏଇ ସ୍କିମ୍ଟା ବିକୁଛନ୍ତି। କେନ୍ଦ୍ର ସରକାରଙ୍କ ଯେଉଁ ବ୍ୟାଙ୍କ ଅଛି କିମ୍ବା ପ୍ରାଇଭେଟ୍ ବ୍ୟାଙ୍କ ଅଛି, ସେମାନେ ଏ ସ୍କିମ୍ ବିକୁଛନ୍ତି। ସେମାନଙ୍କ ସହିତ ଆଲୋଚନା କରି ଏ ସ୍କିମ୍ରେ ନିବେଶ କରିବା ଦ୍ୱାରା ଆପଣ ଗୋଟେ ନିଜର ଯେଉଁ ମାନେ ବୁଢ଼ା ବୟସ ପାଇଁ ଗୋଟେ ଫଣ୍ଡ ତିଆରି କରିବା କଥା, ସେ ଫଣ୍ଡଟା ଆପଣ ଏଥିରେ ତିଆରି କରିପାରିବେ। ଆଉ ସ୍କିମ୍ଟାକୁ ଆପଣ ଯେହେତୁ ଦେଖି ନାହାନ୍ତି ବା ଏ ବିଷୟରେ କିଛି ଆଲୋଚନା କରିନାହାନ୍ତି, ଏ ସ୍କିମ୍ଟା ବହୁତ ଭଲ ସ୍କିମ୍, ଏଥିରେ ଆପଣ ନିବେଶ କରିବା ଉଚିତ। ଆଉ ଗୋଟେ କଥା ରହୁଛି ଏଠି ଯେ ଆମେ ଯେତେବେଳେ ରିଟାୟାରମେଣ୍ଟ ପ୍ଲାନିଂ କରିବା ପାଇଁ ଚାହୁଁଛୁ, ସେତେବେଳେ ଅନେକ ଲୋକଙ୍କର ଗୋଟେ ଭ୍ରାନ୍ତ ଧାରଣା ଥାଏ, କେତେ ଗୋଟେ ଭ୍ରାନ୍ତ ଧାରଣା ଥାଏ ଯେ ମୁଁ ଯଦି ରିଟାୟାରମେଣ୍ଟ କରିଲା ବେଳେ ମୁଁ ମୋର ଖର୍ଚ୍ଚଟା କମେଇଦେବି, ଯେଉଁଟା ସମ୍ଭବ ହେବ।
ଆଜ୍ଞା, ଏଇ ପ୍ରସଙ୍ଗ ଆସିବି ମୁଁ। ଭଲ ପ୍ରସଙ୍ଗ ଆପଣ କହିଛନ୍ତି, ଏଇ ପ୍ରସଙ୍ଗରେ ମୁଁ ଆଲୋଚନା କରିବି। ଜଣେ କଲର ଆମ ସହିତ ଯୋଡ଼ିଛନ୍ତି, ରାଉରକେଲାରୁ ଆଲୋକ ରହିଛନ୍ତି। ଆଲୋକ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। କ'ଣ ରହିଛି ପ୍ରଶ୍ନ ଆପଣଙ୍କର?
ସାର୍, ଏ ଯୋଉ ଇନଭେଷ୍ଟମେଣ୍ଟ ଆପଣଙ୍କର ଯୋଉ NPS ରେ ଯୋଉଟା ଅଛି, ଯୋଉ ଇକ୍ୱିଟି ଫଣ୍ଡ, କର୍ପୋରେଟ ଫଣ୍ଡ ଆଉ ଗଭର୍ଣ୍ଣମେଣ୍ଟ ଫଣ୍ଡ, ତ ଆମେ ସିଲେକ୍ସନ କଲାବେଳେ ସେଇଟା କେମିତି କଣ ବିଷୟରେ ଟିକେ କହିବେ କି?
ଆଜ୍ଞା, ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ ଶ୍ରୀଯୁକ୍ତ ପ୍ରଧାନ।
ଆଉ ଥରେ ଟିକେ କହିବେ କି?
ଆଲୋକ ବାବୁ, ଶୁଣିପାରୁଛନ୍ତି?
ସାର୍, ଆମର ଯୋଉ NPS ଯେତେବେଳେ ଫାଷ୍ଟ ଆମେ ଖୋଲୁଛୁ ଟାୟାର ୱାନ୍ଟା, ସେଇଥିରେ ଯୋଉ ଅପସନ୍ ମାଗୁଛି ଇକ୍ୱିଟି ଫଣ୍ଡ, କର୍ପୋରେଟ ଫଣ୍ଡ ଆଉ ଗଭର୍ଣ୍ଣମେଣ୍ଟ ଫଣ୍ଡ ଇନଭେଷ୍ଟମେଣ୍ଟ ପାଇଁ, ତ ସେଇ ବିଷୟରେ ଟିକେ ଭଲସେ ଇନଫର୍ମ କରିବେ କି?
ଆଜ୍ଞା, ଧନ୍ୟବାଦ।
ବାବୁ, ଆପଣ ଯେଉଁ ପ୍ରଶ୍ନ ପଚାରିଛନ୍ତି, NPS ଯଦି ସ୍କିମ୍ଟାକୁ ଆମେ ଦେଖିବା, ଏ ସ୍କିମ୍ଟା ରିଟର୍ଣ୍ଣ ଆପଣଙ୍କୁ କୌଣସି ଗ୍ୟାରେଣ୍ଟି ଦେବ ନାହିଁ। ଏଇଟା ପ୍ରଥମେ ଆପଣ ବୁଝିଲେ, ରିଟର୍ଣ୍ଣ ଏଥିରେ ଗ୍ୟାରେଣ୍ଟି ନାହିଁ। କିନ୍ତୁ ଏଥିରେ ତିନୋଟି ଫଣ୍ଡ ଅଛି। ଗୋଟେ ଅଛି ECG। ଇଟା ହେଉଛି ଆପଣଙ୍କର ଇକ୍ୱିଟି, ସି ହେଉଛି ଆପଣଙ୍କର ଡେପ୍ଟ ଇନଷ୍ଟ୍ରୁମେଣ୍ଟ ବା ଫିକ୍ସଡ ଇନକମ୍ ଇନଷ୍ଟ୍ରୁମେଣ୍ଟ, ଏସବୁ ଇନଷ୍ଟ୍ରୁମେଣ୍ଟ ମିଶିକି ସେଠି ରହିଲା। ଜି ହେଉଛି ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ୍। ଇଏ ତିନୋଟି ଫଣ୍ଡ ଦେବାର ଆବଶ୍ୟକତା ସ୍କିମ୍ ଭିତରେ ରହିଛି, କାରଣ ଆପଣଙ୍କର ରିସ୍କ ଆପେଟାଇଟ୍, ଆପଣ କେତେ ରିସ୍କ ନେଇପାରିବେ ତା ଦିଗକୁ ଦେଖିକି ଆପଣ ଏଥିରେ ନିବେଶ କରିବେ। ଯେତେବେଳେ ଆପଣ ଟାୟାର 1, ଟାୟାର 2 ଆକାଉଣ୍ଟକୁ ଯାଉଛନ୍ତି, tier 1 is mandatory. Tier 1 ଆକାଉଣ୍ଟରେ ଯେତେବେଳେ ଆପଣ ପଇସା ଦେବେ, କିଛି ବି ପଇସା ଆପଣ ଦେବେ, ମିନିମମ୍ ବର୍ଷକୁ ହେଉଛି 6000 ଟଙ୍କା ଯେତେବେଳେ ଦେବେ, ସେ ପଇସାରେ ଆପଣଙ୍କୁ ଚୟନ କରିବାକୁ ପଡ଼ିବ ଯେ ECGରୁ ମୁଁ କେଉଁଥିରେ ଇନଭେଷ୍ଟମେଣ୍ଟ କରିବି, ମୋର ନିଜର ରିସ୍କ ଆପାଟାଇଟ୍କୁ ଦେଖିକି ମୁଁ କେଉଁଥିରେ ନିବେଶ କରିବି। ଯଦି ଆପଣ ଇରେ ନିବେଶ କରିବେ, ଆପଣ ସର୍ବାଧିକ 50% ପଇସା, ଯଦି ଆପଣ 6000 ଟଙ୍କା ନିବେଶ କରୁଛନ୍ତି ବର୍ଷକୁ, ତାହେଲେ ତାର 3000 ଟଙ୍କା ମ୍ୟାକ୍ସିମମ୍ ଆପଣ ଇରେ ନିବେଶ କରିପାରିବେ, ତାଠୁ ଅଧିକା କରିପାରିବେ ନାହିଁ, ସ୍କିମ୍ର ଯାହା ନିୟମ ଅଛି। ବାକି ପଇସା ଆପଣ ସି କିମ୍ବା ଜିରେ ନିବେଶ କରିପାରନ୍ତି। କିନ୍ତୁ ଯଦି ଆପଣଙ୍କର ବୟସ ଦୃଷ୍ଟିରୁ ମୁଁ ଦେଖିବି, ଯଦି ଆପଣ ୟଙ୍ଗ ଅଛନ୍ତି, ବୟସ ତ ଆପଣ କହିନାହାନ୍ତି, ଯଦି ୟଙ୍ଗ ଅଛନ୍ତି, ବହୁତ ଦିନ ସମୟ ଅଛି ଆପଣଙ୍କ ପାଖେ, 15-20 ବର୍ଷ, 25 ବର୍ଷ ସମୟ ଅଛି ରିଟାୟାରମେଣ୍ଟ ଫଣ୍ଡ ବାଛିବା ପାଇଁ, ତାହେଲେ ମୁଁ ଆପଣଙ୍କୁ କହିବି ସର୍ବାଧିକ ପଇସା ଯେଉଁ 50% ପଇସା ଅଛି ଇ ସ୍କିମ୍ରେ ଲଗାନ୍ତୁ, ବାକି ପଇସା ସି ଆଉ ଜିରେ ଲଗାନ୍ତୁ। ଏ ସ୍କିମ୍ରେ ଆପଣ ଲଙ୍ଗ ରନ୍ରେ ବହୁତ ଭଲ ରିଟର୍ଣ୍ଣ ପାଇବେ ଆଉ ଗୋଟେ ଭଲ ପାଣ୍ଠି ଆପଣ ତିଆରି କରିପାରିବେ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପ୍ରଧାନ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ହାଇଦ୍ରାବାଦରୁ ରହିଛନ୍ତି ବୁଦ୍ଧିରାମ। ବୁଦ୍ଧିରାମ ବାବୁ, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ଧନ୍ୟବାଦ।
ଆପଣଙ୍କ ପ୍ରଶ୍ନ କୁହନ୍ତୁ ବୁଦ୍ଧିରାମ ବାବୁ।
ମୁଁ NPS ବିଷୟରେ ଜାଣିବା ପାଇଁ ଚାହୁଁଛି, କାରଣ ମୁଁ ପାଖାପାଖିର ବ୍ୟାଙ୍କରେ ମୁଁ ଯାଇକି ପଚାରୁଥିଲି, ଆପଣଙ୍କ ପ୍ରୋଗ୍ରାମ ବି ମୁଁ ଆଗରୁ ଦେଖିଥିଲି, କିନ୍ତୁ ଏଠି କେହି କହିପାରୁନାହାନ୍ତି ଯେ NPS ଏପର୍ଯ୍ୟନ୍ତ ପାଖକୁ କିଛି ଆସିନି, ଆମେ ଜାଣିନୁ ସେ ବିଷୟରେ।
ଧନ୍ୟବାଦ।
ସେଥିପାଇଁ ମୁଁ ଟିକେ ଚିନ୍ତିତ। ମୁଁ ଯଦି ଓଡ଼ିଶାରେ ଏଟା କରିବା ପାଇଁ ଚାହିଁବି, ତାହେଲେ କୋଉ ବ୍ୟାଙ୍କ ମାଧ୍ୟମରେ ଏଟା କରିପାରିବି?
ଆଜ୍ଞା ଶ୍ରୀଯୁକ୍ତ ପ୍ରଧାନ,
ବୁଦ୍ଧିରାମ ବାବୁ, ଆପଣଙ୍କୁ ଧନ୍ୟବାଦ, ଆପଣ ପ୍ରୋଗ୍ରାମ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ଯେତେବେଳେ NPS scheme କଥା କହୁଛନ୍ତି, ଏ ସ୍କିମ୍ 2004 ମସିହାରୁ କେନ୍ଦ୍ର ସରକାର ତାଙ୍କର କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ଆରମ୍ଭ କଲେ। 2009 ମସିହା ପରଠୁ ସମସ୍ତ ମାନେ ଆଉ ଯେତେ ଭାରତୀୟ ନାଗରିକ ଅଛନ୍ତି ସେମାନଙ୍କ ପାଇଁ ଏ ସ୍କିମ୍ ଆରମ୍ଭ ହେଲା। ଇଏ ସ୍କିମ୍ ବିକିବା ପାଇଁ ସମସ୍ତ ବ୍ୟାଙ୍କର ବ୍ରାଞ୍ଚ ଅଥରାଇଜଡ ବିକିବା ପାଇଁ। ଯଦି ଆପଣଙ୍କୁ ସେ ବ୍ରାଞ୍ଚ ମ୍ୟାନେଜର ବା କୌଣସି କର୍ମଚାରୀ ଆପଣଙ୍କୁ ମନା କରୁଛନ୍ତି ନାହିଁ ଏ ସ୍କିମ୍ ଆସିନି, ପ୍ରକୃତରେ ଏ ସ୍କିମ୍ ଅଛି ଆଉ ଏ ସ୍କିମ୍ ସମସ୍ତ ବ୍ୟାଙ୍କରେ ମିଳୁଛି, ଆପଣ ତାଙ୍କୁ ପଚାରନ୍ତୁ। ଯଦି ସେ ମନା କରୁଛନ୍ତି ଏ ସ୍କିମ୍ ନାହିଁ, ତାହେଲେ ଅନ୍ୟ ବ୍ୟାଙ୍କର ଶାଖାରେ ଯାଇକି ଆପଣ ଯୋଗାଯୋଗ କରନ୍ତୁ।
ଯୋଗାଯୋଗ କରନ୍ତୁ।
ଆଉ ସ୍କିମ୍ର ଆପଣ ଯେହେତୁ ନିଜର ରିଟାୟାରମେଣ୍ଟ ବୃଦ୍ଧ କାଳ ପାଇଁ କିଛି ପଇସା ତିଆରି କରିପାରୁଛନ୍ତି, ଏ ସ୍କିମ୍ ଆପଣ ତୁରନ୍ତ ଆରମ୍ଭ କରନ୍ତୁ।
ଆଜ୍ଞା ଶ୍ରୀଯୁକ୍ତ ପ୍ରଧାନ, ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି, କଟକରୁ ସଂଗ୍ରାମ ରହିଛନ୍ତି। ସଂଗ୍ରାମ ବାବୁ, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ରହିଛି ଆପଣଙ୍କ ପ୍ରଶ୍ନ? ବୋଧହୁଏ ଫୋନଟି କଟିଯାଇଛି। ଯେଉଁ କଥା ଆପଣ କହୁଥିଲେ, ସପୋଜ ଜଣେ ଲୋକ ମାସ 6000 ଟଙ୍କା ଲେଖା ରଖୁଛି NPSରେ, ନ୍ୟାସନାଲ ପେନସନ ସ୍କିମ୍ରେ 6000 ଲେଖା ସେ ପଇସା ରଖୁଛି, ଆଉ କିଛି ପଇସା ଇୟରଲି ସେ ବଢ଼େଇବାକୁ ଚାହୁଁଛି, ସେଥିପାଇଁ କ'ଣ ରହିଛି ଉପାୟ?
ଦେଖନ୍ତୁ, NPSରେ ଦୁଇଟା ସ୍କିମ୍ ଅଛି।
ଆଜ୍ଞା,
ଗୋଟେ ହେଉଛି ଟାଇପ୍ 1 ବା ଟାୟାର 1 ଆମେ ତାକୁ କହୁଛୁ, ଆଉ ଗୋଟେ ଟାୟାର 2। ଏ ଦୁଇଟା ସ୍କିମ୍ରେ ଆପଣ ପ୍ରଥମେ ଟାୟାର 1 କରିବାକୁ ପଡ଼ିବ, ସେଇଟା ମାଣ୍ଡାଟୋରି।
ମ୍ୟାଣ୍ଡେଟୋରି। ଆଜ୍ଞା,
ଯଦି ସେଇଟା କଲେ, ଯେଉଁ ଟାୟାର 1 ଆକାଉଣ୍ଟ ଖୋଲିଲେ ସେ ପଇସାରେ ଆପଣ 60 ବର୍ଷ ପର୍ଯ୍ୟନ୍ତ, ଯଦି ବର୍ତ୍ତମାନ ଆପଣଙ୍କର ବୟସ 30 ବର୍ଷ, 60 ବର୍ଷ ପର୍ଯ୍ୟନ୍ତ ସେ ଆକାଉଣ୍ଟରୁ ପଇସା ଆପଣ ୱିଥଡ୍ର କରିପାରିବେ ନାହିଁ।
ନାହିଁ।
ଆଉ ଯଦି ଟାୟାର 2 ଆକାଉଣ୍ଟରେ ଆପଣ ପଇସା ନିବେଶ କଲେ ତାହେଲେ ଆପଣ କିଛି ୱିଥଡ୍ର କରିପାରିବେ। କିନ୍ତୁ ଦେଖନ୍ତୁ, ଯେତେବେଳେ ପଇସା ଆପଣ 6000 ଟଙ୍କା ଦେଉଛନ୍ତି ଟାଇପ୍ 1 ଆକାଉଣ୍ଟକୁ, ଟାୟାର 1 ଆକାଉଣ୍ଟକୁ ଦେଇ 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 ଆପଣ ପଇସା ତିଆରି କଲେ, ଆପଣଙ୍କୁ 60 ବର୍ଷ ହେଇଗଲା। ସେ ସମୟରେ ବର୍ତ୍ତମାନ ଦୁଇଟା ଦିଗ ୟାର। ଗୋଟେ ଦିଗ ହେଉଛି ଆପଣ ପଇସା ତିଆରି କରିବାର ସମୟ ଅପ୍ ଟୁ 60, ଆଉ ଗୋଟେ ଦିଗ ହେଉଛି 60 ପରେ ଆପଣ ଯେଉଁ ରିଟାୟାରମେଣ୍ଟ ପେନସନ୍ ପାଇବେ। ତାହେଲେ 60 ପରେ ଯେତେବେଳେ ପଇସା ଆପଣଙ୍କର ତିଆରି ହେଇଯାଇଛି, ଗୋଟେ ବଡ଼ ଫଣ୍ଡ ତିଆରି ହେଇଯାଇଛି, ଯଦି ଆପଣ 60 ପରେ ଆପଣ କହିବେ ଯେ ମୁଁ ପଇସା ୱିଥଡ୍ର କରିବା ପାଇଁ ଚାହୁଁଛି, ତାହେଲେ ଆପଣ 60 ଭାଗ ପଇସା ଆପଣ ଘରକୁ ନେଇପାରିବେ, ଆଉ 40 ଭାଗର ପଇସା ଆପଣ ପେନସନ୍ ନେବା ପାଇଁ ବାଧ୍ୟ।
ଆଚ୍ଛା,
ଏ ସ୍କିମ୍ର ନିୟମ ଯାହା ଅଛି, ଆପଣ ଏକକାଳୀନ ସମସ୍ତ ପଇସା ନେଇପାରିବେ ନାହିଁ, ତାର 60 ଭାଗ ପଇସା ନେଇପାରିବେ ଆଉ 40 ଭାଗ ପଇସାରେ ଆପଣ ପେନସନ୍ କିଣିବେ।
ଏକକାଳୀନ ଆପଣ ନେଇପାରିବେ ନାହିଁ, ଆପଣ ପେନସନ ଆକାରରେ ପାଇବେ।
କିନ୍ତୁ ତାର ଟ୍ୟାକ୍ସେସନ କ'ଣ ରହିବ ସେଟା ଅଲଗା ପାର୍ଟ। କିନ୍ତୁ ପଇସା
ଆଜ୍ଞା, ସେ ପ୍ରସଙ୍ଗକୁ ଯିବା, କିନ୍ତୁ ଶ୍ରୀଯୁକ୍ତ ପ୍ରଧାନ, ସପୋଜ ଆପଣ ଦେଖିବେ ଇୟରଲି କିଛି ଅସୁବିଧା ଜଣେ ବ୍ୟକ୍ତିର ଅଛି, ପାରିବାରିକ ହଉ ବା ଯେକୌଣସି ଅସୁବିଧା ରହିଛି, ସେ 6000 ଡିପୋଜିଟ୍ କଲା, 6000 ରଖିଲା, ତା ପର ବର୍ଷ 10,000 ରଖିପାରେ, ତା ପର ବର୍ଷ ପୁଣି 5000 ରଖିପାରେ, ଏଭଳି କିଛି ଅପଡାଉନ୍ ହେଲେ କିଛି ଅସୁବିଧା ଅଛି କି?
ନାଇଁ, ଆପଣଙ୍କୁ ସ୍କିମ୍ରେ ମିନିମମ୍ 6000 ଟଙ୍କା ବର୍ଷକୁ ରଖିବାକୁ ପଡ଼ିବ। ଏ ସ୍କିମ୍ର ନିୟମ ହେଉଛି ବର୍ଷକୁ ଆପଣ 6000 ଟଙ୍କା କଣ୍ଟ୍ରିବ୍ୟୁଟ୍ କରିବାକୁ ପଡ଼ିବ ଏ ସ୍କିମ୍ ପାଇଁ। ଯଦି ଆପଣ କଣ୍ଟ୍ରିବ୍ୟୁଟ୍ ଗୋଟେ ବର୍ଷ କରିପାରି ନାହାନ୍ତି, ତାହେଲେ ଆପଣଙ୍କର ଆକାଉଣ୍ଟଟା ଇନ୍ଆକ୍ଟିଭ ହେଇଯିବ।
ଆଚ୍ଛା,
ସେଇଟା ଆକ୍ଟିଭ କରିବା ପାଇଁ ପୁଣି ବିଗତ ବର୍ଷର 6000, ଏ ବର୍ଷର 6000 ମିଶେଇକି 12,000 ଦେଇକି ପୁଣି ଆକ୍ଟିଭେଟ୍ କରିକି ଆପଣ ଆଗକୁ ବି ସଞ୍ଚୟ କରିପାରିବେ।
ବଢ଼ିପାରିବେ। ଆଜ୍ଞା, ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି, ବାଲେଶ୍ୱର ଆଲୋକ ରହିଛନ୍ତି। ଆଲୋକ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁକୁ। କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ଆଜ୍ଞା ନମସ୍କାର।
ନମସ୍କାର।
ମୋର ବର୍ତ୍ତମାନ ବୟସ 59 ବର୍ଷ।
ଆଜ୍ଞା,
ଆଉ ଏଇ ବୟସରେ ବର୍ତ୍ତମାନ ଯଦି ମୁଁ ନ୍ୟାସନାଲ ପେନସନ ସ୍କିମ୍ କି ଆଦରି ନେବି, ତାହେଲେ ମୋର କଣ ଲାଭବାନ ହେବ କି?
ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ ଶ୍ରୀଯୁକ୍ତ ପ୍ରଧାନ।
ଆପଣଙ୍କ ପ୍ରଶ୍ନ ପାଇଁ ବହୁତ ଧନ୍ୟବାଦ। କିନ୍ତୁ ଯେତେବେଳେ 60 ବର୍ଷ, ଆଉ ଆପଣଙ୍କ ପାଖେ ବର୍ଷେ ସମୟ ଅଛି, ଯଦି କରିବା, ଆପଣ ଯଦି 59 ହେଇଥିବେ, 60 ହେବେ, ବର୍ଷେ ସମୟ ଭିତରେ ମୋର ପରାମର୍ଶ ଆପଣ ଏ ସ୍କିମ୍ରେ ନ ଯିବାଟା ଉଚିତ ହେବ। କାହିଁକିନା ଏ ସ୍କିମ୍ରେ ବର୍ଷକ ଭିତରେ କ'ଣ ପଇସା ବିଶେଷ ତିଆରି ହେବ ଯେଉଁଠିକି ଆପଣ ଗୋଟେ ବିରାଟ ବଡ଼ ଫଣ୍ଡ ତିଆରି କରିପାରିବେ। ଏ ଜାଗାରେ ବର୍ଷକ ଭିତରେ କି ଆପଣଙ୍କ ପାଖେ ଯେଉଁ ପଇସା ଅଛି, ସେ ପଇସାକୁ ଆପଣ ଏମିତି ସ୍କିମ୍ରେ ତାକୁ ଅଲଗା ଅଲଗା ବିଭିନ୍ନ ସ୍କିମ୍ରେ ଲଗାନ୍ତୁ। ସେ ସ୍କିମ୍ରେ 60 ହେଇଗଲା ପରେ ଆପଣ ସିନିୟର ସିଟିଜେନ୍ ସେଭିଂ ସ୍କିମ୍, ଯେଉଁଟାକି ଆପଣ ଡାକଘର, ଆପଣଙ୍କ ନିକଟସ୍ଥ ଡାକଘରରେ ଆପଣଙ୍କୁ ମିଳୁଛି, କିଛି କିଛି ବ୍ୟାଙ୍କ ମିଳୁଛି। ଆପଣ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ରେ ବର୍ତ୍ତମାନ 8.6 ସୁଧହାର ଅଛି, ସେଥିରେ କିଛି ପଇସା ପକାଇ ପାରିବେ। ପୋଷ୍ଟାଲରେ ଆପଣଙ୍କର MIS monthly income scheme ଅଛି, ସେଠି ବି କିଛି ପଇସା ପକାଇ ପାରିବେ। LICର ଆପଣଙ୍କର ଅଛି ଗୋଟେ ଇମିଡ଼ିଏଟ୍ ଆନୁଇଟି ପ୍ଲାନ୍, ଜୀବନ ଅକ୍ଷୟ, ସେ ପ୍ଲାନ୍ରେ ବି କିଛି ପଇସା ପକାଇ ପାରିବେ। କିଛି ପଇସା ବ୍ୟାଙ୍କ FD କରିବେ, ଆଉ କିଛି ପଇସା ଯଦି ଆପଣ ରିସ୍କ ନେବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ କମ୍ପାନୀ FD କରିପାରନ୍ତି, କିଛି ପଇସା ମ୍ୟୁଚୁଆଲ ଫଣ୍ଡ କରିପାରନ୍ତି। ତାହେଲେ ଏଇଟାକୁ ଯଦି ଆପଣ ଗୋଟେ ବିବିଧକରଣ ବା ଡାଇଭର୍ସିଫିକେସନ କରିକି ଆପଣ ପଇସାଟାକୁ ନିବେଶ କରୁଛନ୍ତି, ଆପଣଙ୍କ ଅଧିକା ଲାଭ ହେବ ଆଉ ଆପଣ ଅଧିକା ମନ୍ଥଲି ଆପଣ ଇଣ୍ଟରେଷ୍ଟ ପାଇପାରିବେ, ଯେଉଁଟାକି ଆପଣଙ୍କୁ ଭବିଷ୍ୟତରେ ଆପଣ ଯେଉଁ ରିଟାୟାରମେଣ୍ଟ ଅବସରକାଳୀନ ସମୟ ଅଛି, ସେ ସମୟଟାକୁ ଆପଣ ସୁଖରେ ବିତାଇ ପାରିବେ।
ଶ୍ରୀଯୁକ୍ତ ପ୍ରଧାନ, ଯେଉଁ କଥା ଆପଣ କହୁଥିଲେ ଯେ 60 ବର୍ଷ ପରେ ଜଣେ ସିନିୟର ସିଟିଜେନ୍ ସେ ଯେତେବେଳେ ତାର NPS ପଇସାକୁ ଉଠାଇବା ପାଇଁ ଚାହୁଁଛନ୍ତି, 60% ସେ ଚାହିଁଲେ ଉଠାଇ ପାରିବେ ଏକକାଳୀନ, 40% ସେ ପେନ୍ସନ୍ ଆକାରରେ ପାଇବେ। ସେଇ 40% ଯଦି ସେ ଲୋକଙ୍କର ମୃତ୍ୟୁ ହୁଏ, ତାହେଲେ ତାଙ୍କର ଯିଏ ନୋମିନି ଥିବେ ସେ ଡାଇରେକ୍ଟ ଉଠାଇ ପାରିବେ ନା ପୁଣି ପେନ୍ସନ୍ ଆକାରରେ ସେମାନଙ୍କୁ ମିଳିବ?
ଶୁଣନ୍ତୁ, ଯଦି 60 ପରେ ଯେଉଁ ପଇସା ସେ ରଖିଥିଲେ, 60 ପରେ ସେ 60 ଭାଗ ପଇସା ନେଇ ଆସିଛନ୍ତି, 40 ଭାଗ ପଇସା ଅଛି।
40 ଭାଗ ଅଛି, ଆଜ୍ଞା।
40 ଭାଗ ପଇସା ପରେ ଯଦି ଇମିଡ଼ିଏଟ୍ ଡେଥ୍ ହେଇଯାଇଛି, ତାହେଲେ ସମସ୍ତ ପଇସା ନୋମିନି ଉଠେଇ ପାରିବେ।
ଆଜ୍ଞା।
ଗୋଟେ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେତେବେଳେ ପେନସନ୍ ନେଇଥିଲେ 40 ଭାଗ ପଇସାର, ପେନସନ୍ ନେବା ପାଇଁ ସେଠି ପୁଣି 7ଟି କମ୍ପାନୀ ଅଛନ୍ତି, LIC ଅନ୍ୟ କମ୍ପାନୀ ଅଛନ୍ତି ଯେଉଁମାନେ ପେନସନ୍ ଦେବେ।
ଆଜ୍ଞା,
ପେନସନ୍ ଦେଲା ବେଳକୁ ପେନସନ୍ ନେବା ପାଇଁ ପୁଣି 7ଟି ପସନ୍ଦ ଅଛି। ସେ ପସନ୍ଦ ଭିତରୁ ଯଦି ସିଏ ପେନସନ୍ ସ୍କିମ୍ ଚୁଜ୍ କରିଥିବେ ଲାଇଫ୍ ଆନୁଇଟି ଫର୍ ସ୍ପାଉସ୍, ମାନେ ଯିଏ ମାନେ ସ୍ୱାମୀ ଥାଉ କିମ୍ବା ସ୍ତ୍ରୀ ଥାଉ, ଯିଏ ହେଲେ ପାଇବେ। ଯଦି ସ୍ୱାମୀଙ୍କର ଡେଥ୍ ହେଇଛି, ତାହେଲେ ସ୍ତ୍ରୀ ସେ ପେନସନ୍ ଯଦି ନେବା ପାଇଁ ଚାହୁଁଛନ୍ତି ତାଙ୍କର ଜୀବନ କାଳ ପାଇଁ, ତାହେଲେ ସେ ପେନସନ୍ ନେଇପାରିବେ।
ନେଇପାରିବେ, ଆଜ୍ଞା,
କିମ୍ବା ଯଦି ନୋମିନି ହିସାବରେ ସେ ସମସ୍ତ ପଇସା ଉଠେଇ ନେବା ପାଇଁ ଚାହୁଁଛନ୍ତି, ତାହେଲେ ସେ ସମସ୍ତ ପଇସା ଉଠେଇ ନେଇପାରିବେ, କୌଣସି ଅସୁବିଧା ନାହିଁ।
ନେଇପାରିବେ, ଆଜ୍ଞା ଆଜ୍ଞା, ଠିକ୍ ଅଛି।
ସେ
ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି, ଅଶୋକ କଳାହାଣ୍ଡି ରହିଛନ୍ତି। ଅଶୋକ ବାବୁ, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହଁ ସାର୍, ମୁଁ ଲାଷ୍ଟ ଇୟର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କାମ କରୁଥିଲି।
ହୁଁ ହୁଁ
ସେତେବେଳେ ମୁଁ ଆପ୍ଲାଏ କରିଥିଲି NPS account ପାଇଁ। କିନ୍ତୁ ଏବେ ମୁଁ ସାର୍ ସେ ଜବ୍ ଛାଡ଼ିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛି, ତ ସେଇ ଆକାଉଣ୍ଟଟା କଣ୍ଟିନ୍ୟୁ କରିହେବ କି?
ଆଜ୍ଞା, ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ। ଶ୍ରୀଯୁକ୍ତ ପ୍ରଧାନ।
ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କାମ କରୁଥିଲେ, ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆସିଛନ୍ତି, କୌଣସି ଅସୁବିଧା ନାହିଁ।
ଆଜ୍ଞା
ଆପଣଙ୍କର ଯେଉଁ ପ୍ରାନ୍ ବା PRAN, permanent retirement account number, ଯେଉଁ ନମ୍ବର ଅଛି ସେଇ ନମ୍ବରଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଥିଲା, ସେଇ ନମ୍ବର ହିଁ ଟ୍ରାନ୍ସଫର ହେବ ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆକାଉଣ୍ଟକୁ। ଆପଣଙ୍କର ନୂଆ ପ୍ରାନ୍ ନମ୍ବର ଆଉ ଆସନ୍ତା ମଲା ପର୍ଯ୍ୟନ୍ତ ଆପଣଙ୍କର ନୂଆ ପ୍ରାନ୍ ନମ୍ବର ବାହାରିବ ନାହିଁ। ଗୋଟିଏ ପ୍ରାନ୍ ନମ୍ବର। ଇଏ ଭିତରେ ଆପଣ ସେକ୍ଟର ଟୁ ସେକ୍ଟର ବା ଗଭର୍ଣ୍ଣମେଣ୍ଟରୁ ଷ୍ଟେଟ୍, ଷ୍ଟେଟ୍ରୁ ଗଭର୍ଣ୍ଣମେଣ୍ଟ କିମ୍ବା ଅନ୍ୟ କୌଣସି କମ୍ପାନୀ ଯଦି ଚେଞ୍ଜ ଚାଞ୍ଜ କରୁଛନ୍ତି, ତାହେଲେ ସେଇ ଗୋଟିଏ ପ୍ରାନ୍ ନମ୍ବରରେ ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ରହିବ, ଆଉ ଆପଣଙ୍କର କୌଣସି ଚେଞ୍ଜ ହେବ ନାହିଁ। ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଆପଣଙ୍କର ଯେଉଁ ଆକାଉଣ୍ଟସ୍ ଡିପାର୍ଟମେଣ୍ଟ, ତାଙ୍କୁ ସେଇ ନମ୍ବର ଦିଅନ୍ତୁ। ଆଉ ଯେହେତୁ ଗଭର୍ଣ୍ଣମେଣ୍ଟ ଏଥିପାଇଁ ଆପଣଙ୍କର ସାଲାରୀର 10% କଣ୍ଟ୍ରିବ୍ୟୁଟ୍ ଆପଣ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ଆଉ ଗଭର୍ଣ୍ଣମେଣ୍ଟ ବି କଣ୍ଟ୍ରିବ୍ୟୁଟ୍ କରୁଛି, ସେଇ ଆକାଉଣ୍ଟରେ ଆପଣଙ୍କର ପଇସା ଡିପୋଜିଟ୍ ହେଇକି ରିଟାୟାରମେଣ୍ଟ ଫଣ୍ଡ ଆପଣଙ୍କର ତିଆରି ହେବ।
ଆଜ୍ଞା, ନୟାଗଡ଼ରୁ ଆଉ ଜଣେ କଲର ଅଛନ୍ତି ଶ୍ରୀଯୁକ୍ତ ପ୍ରଧାନ, ଶୁଭେନ୍ଦ୍ର ରହିଛନ୍ତି, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଉ କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ହଁ ସାର୍, ନମସ୍କାର।
ନମସ୍କାର।
ସାର୍, ମୋର ଗୋଟେ 3 ବର୍ଷ ତଳେ ମୁଁ ଗୋଟେ ପ୍ରାନ୍ କରିଥିଲି।
ହୁଁ ହୁଁ
ସାର୍, ସେ ପ୍ରାନ୍ଟା ବର୍ତ୍ତମାନ ICICI bank ଇଏରେ ଆମେ ଡିପୋଜିଟ୍ କରିଥିଲୁ।
ହୁଁ ହୁଁ
କିନ୍ତୁ ଏବେ ସେ ତାର କଣ୍ଟାକ୍ଟ କଲା ପରେ ସେମାନେ କହିଲେ ଆଉ ସେମିତି ହେଇପାରିବନି, ଆପଣ ସେଇଟା ଯୋଉଠି ବ୍ୟାଙ୍କ ଆକାଉଣ୍ଟ ଅଛି ସେଇଠିକି ଆମର ସେଇଟା ଡାଇଭର୍ଟ କରିହେବ। ତେଣୁ ଆପଣ ସେଣ୍ଟ୍ରାଲାଇଜ୍ ବ୍ୟାଙ୍କ, ଯେକୌଣସି ନ୍ୟାସନାଲାଇଜ୍ ବ୍ୟାଙ୍କକୁ ଆପଣ ଯାଇକି କଣ୍ଟାକ୍ଟ କରନ୍ତୁ, ସେ ସେଥିରେ ସେଇଟା ମର୍ଜ ହେଇପାରିବ ବୋଲି ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଇଛି। ତେଣୁ ଆପଣ ଯାଇକି ଯେକୌଣସି ନ୍ୟାସନାଲ୍ ବ୍ୟାଙ୍କରେ କଣ୍ଟାକ୍ଟ କରନ୍ତୁ। କିନ୍ତୁ ନ୍ୟାସନାଲ୍ ବ୍ୟାଙ୍କରେ କଣ୍ଟାକ୍ଟ କଲା ବେଳକୁ ସେ ମନା କରୁଛନ୍ତି, ଆମର ସେମିତି କିଛି ଅପସନ୍ ନାହିଁ। ତାହେଲେ ବର୍ତ୍ତମାନ ଆମେ କ'ଣ କରିବୁ?
ଆଚ୍ଛା,
ଆପଣ କ'ଣ ନ୍ୟାସନାଲ ପେନସନ ସିଷ୍ଟମ ନେଇଥିଲେ, ଅନ୍ୟ କିଛି ପ୍ଲାନ୍ ନେଇଥିଲେ?
ସାର୍?
ଆପଣ ଏଇ NPS scheme ନେଇଥିଲେ ନା ଅନ୍ୟ କିଛି ସ୍କିମ୍ ନେଇଥିଲେ?
ହଁ ସାର୍, ପ୍ରାନ୍ ଯୋଉଟା PRAN।
W PRAN, ଆପଣ ପରମାନେଣ୍ଟ ରିଟାୟାରମେଣ୍ଟ ଆକାଉଣ୍ଟ ନମ୍ବର ଯେଉଁ କରିଛନ୍ତି, ଆପଣଙ୍କ
PRAN ରିଟାୟାରମେଣ୍ଟ, ଆଜ୍ଞା।
ହଁ ସାର୍।
ଏ ନମ୍ବର ଗୋଟିଏ ନମ୍ବର, ଏ ନମ୍ବର ଆପଣଙ୍କର ଆଉ ନୂଆ ତିଆରି ହେଇପାରିବ ନାହିଁ।
ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ଆପଣ ସେ ନମ୍ବରଟା ପାଇନାହାନ୍ତି କି?
ହଁ, ନାଇଁ ସାର୍, ନମ୍ବର ମୋ ପାଖରେ ଅଛି।
ହଁ।
କିନ୍ତୁ ସେ ତାଙ୍କର ଯୋଉ ଟୋଲ୍ ଫ୍ରି ନମ୍ବରରେ କଣ୍ଟାକ୍ଟ କଲା ପରେ ସେ ମୋତେ କହିଲେ ଯେ ଆପଣ ଯେକୌଣସି ସେଣ୍ଟ୍ରାଲ ବ୍ୟାଙ୍କକୁ ଯାଆନ୍ତୁ, ତାଙ୍କର ଅପସନ୍ ଅଛି, ଆମର ଗଭର୍ଣ୍ଣମେଣ୍ଟ ଡିସିସନ୍ ଅନୁସାରେ ସେଇଟା ସେଇଠିକି ମର୍ଜ ହେଇଯିବ, ଆପଣଙ୍କ ଆକାଉଣ୍ଟ ସହିତ ସଂଲଗ୍ନ ହେଇଯିବ।
ନାଇଁ, ଯଦି ଆପଣଙ୍କର ସେ ଜାଗାରେ କୌଣସି ଅସୁବିଧା ହେଉଛି, ଆପଣଙ୍କର ଯଦି ସେ ପ୍ରାନ୍ ନମ୍ବରରେ ଆପଣ ପାଉନାହାନ୍ତି, ତାହେଲେ ଗୋଟେ ଟୋଲ୍ ଫ୍ରି ନମ୍ବର ରଖନ୍ତୁ ଆପଣ, ମୁଁ କହିଦେଉଛି ଆପଣଙ୍କୁ, 1800 222 080।
ହଁ ସାର୍। ହଁ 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 ସାର୍, ସେ ନମ୍ବର ସାର୍ ଅଛି ମୋ ପାଖରେ।
ହଁ, ସେ ନମ୍ବରରେ ଆପଣ କଣ୍ଟାକ୍ଟ କରିକି ଆପଣଙ୍କର କନସର୍ନ କଥାଟା ବି କହିପାରିବେ।
ହଁ ହଁ ସାର୍, ମୁଁ ତାଙ୍କୁ କହିଥିଲି, ସେ ମୋତେ କହିଲେ ଯେ ଆପଣ ଯାଇକି ସେ କୁହନ୍ତୁ, ଯଦି ସେ ନାହିଁ କରୁଛନ୍ତି ତାହେଲେ ଆମକୁ କମ୍ପ୍ଲେନ୍ କରନ୍ତୁ କୋଉ ବ୍ୟାଙ୍କ ଇଏରେ, ଆମେ ସେଇଟା ଇଏ କରିବୁ ବୋଲି ଏମିତି କହୁଛନ୍ତି। ହେଇପାରିବ କି?
ଶୁଣନ୍ତୁ, ଏଠି ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି ଯେ ବ୍ୟାଙ୍କ ବାଲା ଏଇଟା ଦବା କଥା, ବ୍ୟାଙ୍କର କର୍ମଚାରୀ ଆପଣଙ୍କୁ ସାହାଯ୍ୟ କରିବା କଥା।
ହଁ ସାର୍।
କିନ୍ତୁ ଯଦି ସେମାନେ ଇଣ୍ଟେନସନାଲି ସାହାଯ୍ୟ ନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେ ବ୍ୟାଙ୍କକୁ ଛାଡ଼ିକି ଅନ୍ୟ ବ୍ୟାଙ୍କକୁ ଯାଆନ୍ତୁ।
ହଁ
ସିଧା କଥା, ଗୋଟିଏ କଥା। ଆଉ ଗୋଟେ କଥା ହେଉଛି, ୟାର point of presence all over India, ଆପଣ ଓଡ଼ିଶାର ହଉ, ସମସ୍ତ ସହର, ସମସ୍ତ ବ୍ୟାଙ୍କରେ ଅଛି।
ହଁ
ଯଦି ଆପଣଙ୍କର ଏ ଟୋଲ୍ ଫ୍ରି ନମ୍ବରରେ ନ ହେଉଛି, ତାହେଲେ ଆପଣ ଗୋଟେ ମେଲ୍ ବି ଲେଖିପାରିବେ।
ହଁ
ସେ ମେଲ୍ ଆଇଡ଼ିରେ ଆପଣ ww.npscra.nsdl.co.in ଏଇ ୱେବସାଇଟ୍କୁ ଯାଇକି ଆପଣ ସେଥିରେ ବି କଣ୍ଟାକ୍ଟ କରିପାରିବେ।
ହଁ ହଁ।
ନହେଲେ ଫିଜିକାଲ ପଏଣ୍ଟ ଅଫ୍ ପ୍ରେଜେନ୍ସ, ଯେଉଁଟା ଆପଣ କହୁଛନ୍ତି ବ୍ରାଞ୍ଚକୁ ଗଲି, ବ୍ରାଞ୍ଚ ମୋତେ ସାହାଯ୍ୟ କଲାନି, ତାହେଲେ ଆପଣ ୟାର Pension Fund Regulatory Development Authority, PFRDA, ଯିଏକି ଏଇ ସ୍କିମ୍କୁ ରେଗୁଲେଟ୍ କରୁଛନ୍ତି, ତାଙ୍କର ୱେବସାଇଟ୍କୁ ଯାଆନ୍ତୁ। ସେଠି ଏଣ୍ଟାୟାର ଓଡ଼ିଶାର ଯେତେ ପଏଣ୍ଟ ଅଫ୍ ପ୍ରେଜେନ୍ସ ଅଛି ତାଙ୍କର ଲିଷ୍ଟ ଦେଇଛି। ସେ ଲିଷ୍ଟ ଅନୁସାରେ ଆପଣଙ୍କ ଘର ପାଖରେ ଯେଉଁ ପଏଣ୍ଟ ଅଫ୍ ପ୍ରେଜେନ୍ସ ଅଛନ୍ତି, ଯେଉଁ 5ଟି କି 7ଟି ଯେଉଁମାନଙ୍କ ଅଛନ୍ତି, ସେମାନଙ୍କ ପାଖକୁ ଯାଇକି କଥା ହୁଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, କୌଣସି ଅସୁବିଧା ହେବ ନାହିଁ। ଯଦି ଗୋଟେ ପଏଣ୍ଟ ଅଫ୍ ପ୍ରେଜେନ୍ସ ଆପଣଙ୍କୁ ସାହାଯ୍ୟ ନ କରୁଛି, ତାହେଲେ ନିଶ୍ଚିତ ଭାବେ ଅନ୍ୟମାନେ ସାହାଯ୍ୟ କରିବେ, ଏଥିରେ କୌଣସି ଅସୁବିଧା ନାହିଁ।
ମୁଁ ଆଶା କରୁଛି ଶୁଭେନ୍ଦ୍ର ବାବୁ କିଛି ଆଇଡ଼ିଆ ନିଶ୍ଚିତ ଭାବରେ ପାଇଥିବେ, ୟାକୁ କାର୍ଯ୍ୟକାରୀ କରିବେ। ଶ୍ରୀଯୁକ୍ତ ପ୍ରଧାନ, ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି ବ୍ରହ୍ମପୁରରୁ। ବ୍ରହ୍ମପୁର ରହିଛନ୍ତି ଜଗନ୍ନାଥ। ଜଗନ୍ନାଥ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁକୁ। କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛି।
ହୁଁ ହୁଁ
ଆଉ ଆମର 5 ବର୍ଷ ଏବେ ସର୍ଭିସ୍ ହେଇଗଲାଣି। ମୋର ଆହୁରି ମୋତେ ବୟସ ବର୍ତ୍ତମାନ 40।
ହୁଁ ହୁଁ
ଆଉ ଆମର ଯୋଉ ଟଙ୍କାଟା କଟୁଛି ପେନସନରେ, ଆମ ରିଟାୟାରମେଣ୍ଟ ପରେ 60% ଆମେ ପାଇବୁ, ଆଉ ଯୋଉ 40% ପାଇବାର ଅଛି ସେଟା କେମିତି ଆମେ ପାଇବୁ?
ନାଇଁ, ସେଇ ପଇସାଟି ଆପଣ ଯେଉଁ କଥା କହିଲେ, ବର୍ତ୍ତମାନ ଆପଣ ବୟସ 40 ବର୍ଷ ଆପଣଙ୍କର, ଆପଣ ବର୍ତ୍ତମାନ ପଇସା କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, କରି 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 60 ବେଳେ ଆପଣଙ୍କର ଯେଉଁ ବଡ଼ ପଇସା ତିଆରି ହେବ, ତାର 60 ଭାଗ ପଇସା ଆପଣ ଘରକୁ ନେଇପାରିବେ।
ଆଜ୍ଞା।
ବାକି 40 ଭାଗ ପଇସାରେ ଆପଣ ଆନୁଇଟି କିଣିବେ। ଆନୁଇଟିର ଆପଣଙ୍କୁ ଅର୍ଥ ମୁଁ କହିଦେଉଛି। ଆନୁଇଟିର ଅର୍ଥ ହେଉଛି ଆପଣଙ୍କୁ ମାସିକ କିମ୍ବା ବାର୍ଷିକ କିମ୍ବା କ୍ୱାର୍ଟରଲି ଆପଣ ପ୍ରତି ମାସରେ କିଛି କିଛି ପଇସା ପାଇବା ପାଇଁ NPS scheme ସିଏ 40 ଭାଗ ପଇସା ନେଇକି LIC ହଉ କିମ୍ବା ଅନ୍ୟ ଯେଉଁ 6ଟି କମ୍ପାନୀ ଅଛନ୍ତି, ଜୀବନ ବୀମା କମ୍ପାନୀ ଅଛନ୍ତି, ସେମାନଙ୍କଠୁ ଆନୁଇଟି କିଣିକି ଆପଣଙ୍କୁ ଆନୁଇଟି ଦେବାକୁ ଦବ। ଆପଣ ପ୍ରତି ମାସରେ ଯଦି ପେନସନ୍ ଚାହିଁବେ ପାଇବେ, କିନ୍ତୁ ସେ 40 ଭାଗ ପଇସା ଆପଣ ଘରକୁ ନେଇପାରିବେ ନାହିଁ, ଆପଣ ପେନସନ୍ କିଣିବା ପାଇଁ ବାଧ୍ୟ।
ଶ୍ରୀଯୁକ୍ତ ପ୍ରଧାନ, ଆମେ ଆଲୋଚନା ଆଗକୁ ବଢ଼େଇବା, କିନ୍ତୁ ଜଣେ ଅରୁଣାଚଳ ପ୍ରଦେଶରୁ ସୁବ୍ରତ ରହିଛନ୍ତି ଜଣେ କଲର, ତାଙ୍କ ସହିତ କଥା ହେଇଯିବା। ସୁବ୍ରତ ବାବୁ, ଇନଭେଷ୍ଟମେଣ୍ଟ ଗୁରୁକୁ ସ୍ୱାଗତ କରୁଛି। କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ସାର୍, ମୋର ପ୍ରଶ୍ନ ହେଉଛି ଯେ ମୁଁ NPSରେ ଇନଭେଷ୍ଟ କରିବା ପାଇଁ ଚାହୁଁଛି। ଆପଣ ଯେଉଁ ଟାୟାର 1 ଆଉ ଟାୟାର 2 ବିଷୟରେ ଆପଣ କହୁଥିଲେ, ତ ମୋର ପ୍ରୋଗ୍ରାମ ମାନେ ପ୍ଲାନିଂ ଏଇ ଟାଇପ୍ର ଅଛି ଯେ ମୁଁ 60 ବର୍ଷରେ, ମୋର ବୟସ ବର୍ତ୍ତମାନ 30, ମୁଁ ଚାହୁଁଛି ଯେ 60 ବର୍ଷ ପରେ ମୋତେ ବର୍ଷ ମାସକୁ 10,000 ଲେଖାଏଁ ମୋତେ ମନ୍ଥଲି ମିଳିବା ଦରକାର।
ହୁଁ ହୁଁ ଓକେ। ହୁଁ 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 ହୁଁ
ଏଇଟା ହେଉଛି ମୋର ଟାର୍ଗେଟ। ତ ମୋତେ ଏଇ ଟାର୍ଗେଟକୁ ଫୁଲଫିଲ୍ କରିବା ପାଇଁ ବୋଲିକି ମୁଁ ଆଜି ଡେଟ୍ରେ କେତେ ପଇସା ଇନଭେଷ୍ଟ କରିବାକୁ ପଡ଼ିବ?
ବହୁତ ବଢ଼ିଆ ପ୍ରଶ୍ନ ଆଜ୍ଞା।
ଆପଣଙ୍କର ଦେଖନ୍ତୁ, ଆପଣ ଚାହୁଁଛନ୍ତି ମାସିକ ପେନସନ୍ ଆପଣଙ୍କୁ 10,000 ଟଙ୍କା ଦରକାର। ଯେତେବେଳେ ଆପଣ 60 ପରେ ଯେଉଁ ପଇସା ରଖିବେ,
ଗୋଟେ ଭଲ ଚିନ୍ତାଧାରା। ପ୍ରଥମେ ଲୋକେ ଚିନ୍ତା କରନ୍ତି ରିଟାୟାର୍ଡ ପରେ ମୋର ପଇସା କ'ଣ ହବ, ପୁଅ ପାଖରେ ଆଡଜଷ୍ଟ ହେଇଯିବି, ଖର୍ଚ୍ଚ କମିଯିବ, ଯେଉଁ କଥା ଆପଣ ବାରମ୍ବାର କୁହନ୍ତି ଆଜ୍ଞା।
କ'ଣ ଖର୍ଚ୍ଚ କମିଯିବ, ପୁଅ ପାଖରେ ଆଡ଼ଜଷ୍ଟ ହେଇଯିବି, ଏସବୁ। ଯେତେବେଳେ ଏଠି ଆପଣ ଦେଖୁଛନ୍ତି ଯେ ମୁଁ ଯେଉଁ ପଇସା ରଖିବି ତା ଦେହରୁ ମୋତେ 10,000 ଟଙ୍କା ମାସିକ ଦରକାର, କିନ୍ତୁ ସେ କେତେ ପଇସା ତିଆରି ହେଲେ ଆପଣ 10,000 ଲେଖା ପାଇବେ? ଧରାଯାଉ ଆପଣ ଚାହୁଁଛନ୍ତି ଯେ ମୁଁ 20 ବର୍ଷ ପାଇଁ ମାସକୁ 10,000 ଲେଖା ସେଠୁ ନେବି, ତାହେଲେ କେତେ ପଇସା ରଖିବା ଦରକାର?
ଆପଣ ସେଇଟା ହେଉଛି ଆପଣଙ୍କର ପ୍ରଶ୍ନ।
ମୁଖ୍ୟ ଜିନିଷ।
ପ୍ରତି ମାସରେ ମୋତେ 10,000 ଲକ୍ଷ ଟଙ୍କା ଦରକାର, ମୁଁ କେତେ ପଇସା
ବର୍ତ୍ତମାନ 30 ବର୍ଷ, ଆଉ 30 ବର୍ଷ ପରେ ଯେତେବେଳେ 60 ପରେ ମୁଁ ରିଟାୟାର୍ଡ କରିବି, ମନ୍ଥଲି ମୋତେ 10,000 ଟଙ୍କା ଦରକାର।
କେତେ ପଇସା ମୁଁ ରଖିଥିବା ବାସ୍।
ଏବେ କେତେ ପଇସା ମନ୍ଥଲି ମୁଁ ରଖିବା ଦରକାର?
ସେଠି ଆପଣଙ୍କର କରିବନ କରିବନ ଯଦି 14-15 ଲକ୍ଷ ଟଙ୍କା ନଥିବ, ଆପଣ 10% ପାଇପାରିବେ ନାହିଁ, 10,000 ଟଙ୍କା ପାଇପାରିବେ ନାହିଁ।
ଆଜ୍ଞା,
କାହିଁକି ନା ଆପଣଙ୍କୁ ଯେକୌଣସି ପେନସନ୍ ଯେତେବେଳେ ଆପଣ 60 ପରେ ଯେତେବେଳେ ଯେଉଁ ପଇସା ଦେବେ ପେନସନ୍ ସ୍କିମ୍କୁ, ପେନସନ୍ ଆପଣଙ୍କୁ ମିଳିବ। ଆଉ ପେନସନ୍ ସ୍କିମ୍କୁ ଯେତେବେଳେ ଆପଣ ଦେଖିବେ, ସେ ଜାଗାରେ ପେନସନ୍ ସ୍କିମ୍ ସବୁ ଆପଣଙ୍କୁ 7%, 7.5 କିମ୍ବା 6.5 ଏଇ ହିସାବରେ ପାଉଛନ୍ତି। ସେତିକି ପଇସା ଆପଣ 15 ଲକ୍ଷ 20 ଲକ୍ଷ ରଖିଲେ ସେ ଆପଣ 10,000 ଲେଖା 20 ବର୍ଷ କି 25 ବର୍ଷ ପାଇବେ। କିନ୍ତୁ ପ୍ରଶ୍ନ ହେଉଛି ଆଜି ଆପଣ ନାଇଁ, ସାର୍ଙ୍କର ଯେଉଁ ଚିନ୍ତାଧାରା, ସିଏ କହୁଛନ୍ତି 10,000 ଟଙ୍କା ମୋତେ 20 ବର୍ଷ 30 ବର୍ଷ ପରେ ଦରକାର।
ବର୍ତ୍ତମାନ କେତେ ଲେଖା ସେଭ୍ କରିବି? ଆଜ୍ଞା,
କିନ୍ତୁ ଆଜି ଯେଉଁ 10,000ରେ ଯେଉଁ ଜିନିଷ କିଣୁଛନ୍ତି, ସେଇ ଜିନିଷ ଆପଣ 30 ବର୍ଷ ପରେ କିଣିବା ପାଇଁ ଗଲା ବେଳକୁ ସେତିକି ପଇସାରେ ଆପଣ କିଣିପାରିବେ ନାହିଁ, ଯେଉଁଠିକି ଇନଫ୍ଲାସନ୍ ଆପଣଙ୍କୁ ଖାଇଯିବ।
କିଣିପାରିବେ ନାହିଁ। ଏକ୍ଜାକ୍ଟଲି ରାଇଟ୍। ଆଜ୍ଞା,
ତେଣୁ ଆପଣଙ୍କୁ ଟିକେ ଅଧିକା ଆମାଉଣ୍ଟ ଚିନ୍ତା କରିବାକୁ ପଡ଼ିବ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆପଣ ଯେଉଁ ସେଭିଂ କରିବେ ଏବେ ଟିକେ ଅଧିକା ସେଭିଂ କଲେ ଅଧିକା ପଇସା ତିଆରି ହେବ। ଅଧିକା ପଇସା ସେଭିଂ ନ କଲେ ଆପଣ ସେଠି ପଇସା ତିଆରି ହେଇପାରିବନି। ଆପଣ ଯେତେବେଳେ ରିଟାୟାରମେଣ୍ଟ କଥା ଦେଖୁଛନ୍ତି, ଆପଣ କେବେ ହେଲେ ଇନଫ୍ଲାସନକୁ ଛାଡ଼ି ଦିଅନ୍ତୁ ନାହିଁ। ଇନଫ୍ଲାସନକୁ ଦେଖିକି ଆପଣଙ୍କୁ ହିସାବ କରିବାକୁ ପଡ଼ିବ।
ନିଶ୍ଚିତ।
ଦ୍ୱିତୀୟ କଥା ହେଉଛି ଆପଣଙ୍କ ପାଖେ ସମୟ ଅଛି। ଏ ସମୟରେ ପାୱାର ଅଫ୍ କମ୍ପାଉଣ୍ଡିଂର ଯେଉଁ ପାୱାର ଅଫ୍ କମ୍ପାଉଣ୍ଡିଂକୁ ଆପଣ ଯଦି ଦେଖିବେ, ଆଲବର୍ଟ ଆଇନଷ୍ଟାଇନ୍ ଯିଏ ପୃଥିବୀର ବଡ଼ ସାଇଣ୍ଟିଷ୍ଟ, ଯିଏ କହିଥିଲେ power of compounding is eighth wonder of the world. ଅଷ୍ଟମ ଆଶ୍ଚର୍ଯ୍ୟ ହେଉଛି ପାୱାର ଅଫ୍ କମ୍ପାଉଣ୍ଡିଂ। ଯେହେତୁ ଆପଣଙ୍କ ପାଖେ ସମୟ ଅଛି, ଏ ସମୟରେ ଆପଣ ପାୱାର ଅଫ୍ କମ୍ପାଉଣ୍ଡିଂ ସାଥିରେ ନିଅନ୍ତୁ, ଇନଫ୍ଲାସନକୁ ଦେଖିକି ଟିକେ କାଲକୁଲେସନ କରନ୍ତୁ, ଆପଣ ଗୋଟେ ବଡ଼ ପଇସା ତିଆରି କରିପାରିବେ। ସେଥିପାଇଁ ଆପଣ ପଦକ୍ଷେପ ନେବାଟା ବହୁତ ଜରୁରୀ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ, ଆପଣ ବହୁତ ସୁନ୍ଦର ଭାବରେ କହିଲେ। ନିଶ୍ଚିତ ଭାବରେ ଯଦି 60 ପରେ ମନ୍ଥଲି 10,000 ଟଙ୍କା ଜଣେ ଯଦି ଚାହୁଁଛନ୍ତି, ତାହେଲେ ସେଇଭଳି ବର୍ତ୍ତମାନଠାରୁ ସେଭ୍ କରିବା ଦରକାର। କିନ୍ତୁ ବର୍ତ୍ତମାନ 10,000 ଚିନ୍ତା କରୁଥିବା କଥା, ସେତେବେଳେ ସେଇ 10,000 ଆଉ କିଛି ଅଧିକା ହେଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ, ଆମ ସହିତ ଷ୍ଟୁଡ଼ିଓରେ ଏତେ ସମୟ ଯୋଗ ଦେଲେ ଏବଂ ଏତେ ସମୟ ଧରି ଆଲୋଚନା କରିଥିବାରୁ। ସମୟ ସରି ଆସିଛି, ବର୍ତ୍ତମାନ ଆମ କାର୍ଯ୍ୟକ୍ରମ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତା ରବିବାର ଠିକ୍ ସନ୍ଧ୍ୟା 7:30ରେ। ସେ ଯାଏ ବିଦାୟ ଦିଅନ୍ତୁ, ନମସ୍କାର।